ତୋ ଉପରେ ମୋ ସବୁଠୁ ନିଆରା। ତତେ ପାଇ ଧନ୍ୟ ହେଇଗଲି ମୁଁ, ଧନ୍ୟ ହେଇଗଲା ମୋ ସ୍ୱାମୀ ମଧ୍ୟ। ଆଉ ସେଇ ଖୁସିରେ ମୁଁ ଆଜି ତତେ
ତମେ ଇଏ କଣ କଲ?
ସିନ୍ଦୁର ପୋଛିଛି, ଶଙ୍ଖା ଖୋଲିବାଟା ଏବେ ବି ବାକି ଅଛି।
କଣ ଏସବୁ କହିଯାଉଛ? ମୁଁ ପରା ତମ ସ୍ତ୍ରୀ।
ସ୍ତ୍ରୀ?
ଆରେ, ତମେ ତ ହସୁଛ କାହିଁକି?
ଆବେ, ଗାଁର ଗୋଟେ ଅସନା ବହି ଝିଅ ତୁ, ପୁଣି ହବୁ ମୋ ସ୍ତ୍ରୀ। ହେଇ, ମୋ ନାଁ ହଉଛି ପ୍ରିନ୍ସ ରାଜକୁମାର। ଆଉ 2 ମିନିଟରେ ତୋ ଦୁନିଆକୁ ମୁଁ କରିଦେବି ଛାରଖାର। ବୁଝିପାରିଲୁ ଝାନ୍ସୀ?
କିନ୍ତୁ କାହିଁକି? ଆମ ଗାଁ ଠାକୁରାଣୀକି ସାକ୍ଷୀ ରଖି ତମେ ତ ମୋ ମଥାରେ ସିନ୍ଦୁର ବି ଦେଇଥିଲ।
ଆବେ, ଏଇଟା ସିନ୍ଦୁର ନଥିଲା, ଏଇଟା ଥିଲା କଳଙ୍କର ଟୀକା। ବାହାଘର ବାହାନା କରି ତୋ ମଥାରେ ଯୋଉ କଳଙ୍କର ଟୀକା ମୁଁ ଭରି ଦେଇଛି, ବଞ୍ଚିଥିବା ପର୍ଯ୍ୟନ୍ତ ସେ କଳଙ୍କକୁ ତୁ କେବେ ଧୋଇପାରିବୁନି। ବାସରତୀର ବାହାନା କରି ତୋ ଦେହ ସହିତ ଯୋଉ ଖେଳ ମୁଁ ଖେଳିଛି, ବଞ୍ଚିଥିବା ପର୍ଯ୍ୟନ୍ତ ସେ ଖେଳକୁ ତୁ କେବେ ଭୁଲି ପାରିବୁନି।
ନାଇଁ, ତମେ ଏମିତି କରିପାରିବନି। ମୁଁ ତମକୁ ହାତ, ତମେ ମତେ ଏମିତି କରିପାରିବନି।
ହାତ ଛାଡ଼।
ନାଇଁ, ମୁଁ ଛାଡ଼ିବିନି।
ହାତ ଛାଡ଼।
ଛାଡ଼ିବିନି।
ଇଣ୍ଡଷ୍ଟ୍ରି କରିବି ବୋଲି ଯୋଉ ସ୍ୱପ୍ନ ନେଇ ମୁଁ ଗୋପାଳପୁର ଆସିଥିଲି, ସେ ସ୍ୱପ୍ନ ମୋର ସବୁଦିନ ପାଇଁ ସ୍ୱପ୍ନରେ ରହିଗଲା। ଆସୁଛି ଝାନ୍ସୀ, ଗୁଡ୍ ବାଏ।
ଶୁଣ, ତମେ କେବଳ ତମ କଥା କହିଚାଲିଛ, ହେଲେ ମୋ କଥା ଥରେ ଶୁଣ।
ହଁ, କୁହ।
ମୁଁ ତ ତମକୁ ବାହା ହବାକୁ ରାଜି ନଥିଲି, କାହିଁକି ତମେ ମତେ ବାଧ୍ୟ କରି ବାହା ହଉଥିଲ?
ଆମେ ବାଧ୍ୟ ନ କରିଥିଲେ ଏମିତି ଗୋଟେ ସୁନ୍ଦର ପ୍ରତିଶୋଧ ମୁଁ ନେଇଥାନ୍ତି।
ପ୍ରତିଶୋଧ ନେବାର ଅଛି ତ ମତେ ଜୀବନରୁ ମାରି ଦେଇଯାଅ, ହେଲେ ଏମିତି ବଞ୍ଚେଇ ରଖି ପ୍ରତି ମୁହୂର୍ତ୍ତରେ ମତେ ମାରନି। ସମସ୍ତେ ଜାଣିସାରିଛନ୍ତି ତମ ସହିତ ମୋ ବାହାଘର ହେଇସାରିଛି। ତମେ ମୋ ସ୍ତ୍ରୀ ଭଳିଆକୁ ପାଦରେ ଆଣି ନେଇ ଚାଲିଯିବାକୁ ବସିଛ। କଣ ହବ ମୋ ପରିସ୍ଥିତି? କେମିତି ବଞ୍ଚିବି ମୁଁ?
ଆମେ ତ ବଞ୍ଚିବୁ କି ମରିବୁ ସେ କଥା ମୁଁ କହିପାରିବିନି ଝାନ୍ସୀ।
କାହିଁ କହିପାରିବେନି? ସ୍ତ୍ରୀର ଭଲ ମନ୍ଦ ବୁଝିବା କଣ ସ୍ୱାମୀର ଦାୟିତ୍ୱ ନୁହେଁ?
ସ୍ତ୍ରୀ? କାହା ସ୍ତ୍ରୀ? କୋଉ ସ୍ତ୍ରୀ? କୋଉ ସ୍ୱାମୀ? ଏଇ, ଆଉ ଯଦି କେବେ କାହା ଆଗରେ ମତେ ତୋ ସ୍ୱାମୀ ବୋଲି କହିଛୁ, ସବୁଦିନ ପାଇଁ ତୋ ମୁହଁଟାକୁ ବନ୍ଦ କରିଦେବି।
ମୁଁ ତ ଚାହୁଁଛି ତମେ ମତେ ଜୀବନରୁ ମାରିଦିଅ।
ମାରି ଦେଇଥାନ୍ତି। ଦୟା ଦେଖେଇ ମାରିପାରୁନି, ଆଉ ମାରିପାରୁନି ଏଇଥିପାଇଁ ଯେ ମିଛରେ ମିଛରେ ହଉ ପଛେ ମୋ ମଥାରେ ସିନ୍ଦୁର ଦେଇଛି। ଛଳରେ ହଉ ପଛେ ଗୋଟିଏ ରାତି ପାଇଁ ତୋ ଦେହକୁ ନିଜର କରିଛି। ଦୟା ଦେଖେଇ ଛାଡ଼ି ଦଉଛି, ଚୁପଚାପ ଏଠୁ ଚାଲି ଝାନ୍ସୀ।
ମୁଁ ଦୟାରେ ବଞ୍ଚିବାକୁ ଚାହେଁନି। ମୋ ଅଧିକାରରେ ବଞ୍ଚିବି। ତମ ସ୍ତ୍ରୀର ପରିଚୟ ନେଇ ମୁଁ ବଞ୍ଚିବି।
ଅଧିକାର କି ପରିଚୟ ଖୋଜିବୁ, ଏବେ ଏଇଠି ମରିବୁ।
ମୁଁ ତ ଚାହୁଁଛି ତମେ ମତେ ଶୂନ କରିଦିଅ। ଏମିତି ବଞ୍ଚେଇ ରଖି ପ୍ରତି ମୁହୂର୍ତ୍ତରେ ମତେ ଆଉ ମାରନି। ଏ ସିନ୍ଦୁର ଯଦି ମୋ ପାଇଁ ସତ ନୁହଁ, ତାହେଲେ ମୋ ବଞ୍ଚିବାର ମାନେ କଣ ଅଛି?
ଠିକ ଅଛି, ତ ବଞ୍ଚିପାରୁ ମରିପାରୁ, I don't care. ବୁଝିପାରୁ ଝାନ୍ସୀ?
ନାଇଁ, ଶୁଣ, ଶୁଣ, ମୋ କଥା ଟିକେ ଶୁଣ। ଦେଖ, ମୁଁ ତ ବାହାଘର ଅଛି, ତମେ ମତେ ଏମିତି ଅବସ୍ଥାରେ ଛାଡ଼ି ଯାଇପାରିବନି। ମୁଁ ତମ ଗୋଡ଼ ତଳେ ପଡୁଛି, ଦୟା କର।
ଉଠ, ଉଠ, ଆବେ ଉଠ। ଏବେ ବୁଝିପାରୁ ଝାନ୍ସୀ? ମୋ ନାଁ ହଉଛି ପ୍ରିନ୍ସ I mean ରାଜକୁମାର। ଆଉ 2 ମିନିଟ, 2 ମିନିଟରେ ତୋ ଦୁନିଆକୁ ମୁଁ କରିଦେବି ଛାରଖାର। ଡାକ, ଆମେ ଡାକ ସେମାନଙ୍କୁ, ଆମେ ଡାକ ସେମାନଙ୍କୁ, ଯୋଉମାନେ ମୋ ମୁହଁରେ ଚୁନା ପାଣି ବୋଳିଥିଲେ। ଡାକ, ବୋଳିଥିଲେ, ଡାକ, ବୋଳିଥିଲେ, ଡାକ, ଡାକ ସେମାନଙ୍କୁ। ଆମେ ଡାକ ସେମାନଙ୍କୁ, ଯୋଉମାନେ ମୋ ବେକରେ ଜୋତା ମାଳ ପକେଇଥିଲେ। ଡାକ, ପକେଇଥିଲେ, ଡାକ, ପକେଇଥିଲେ, ଡାକ। ଏଇ କସସ୍ ଫୁଲ ମେଟାଲିକ ରିପେୟାର ହେଇସାରିଛି। ବେଶୀ କଥାବାର୍ତ୍ତା କରିବୁ, ଏ ଗୋପାଳପୁର ମାଟିକି ବମ୍ ବ୍ଲାଷ୍ଟ କରି 1000 ଫୁଟ ମାଟି ତଳେ ସବୁଦିନ ପାଇଁ ପୋତି ଦେବୁ।
ନାଇଁ, ମୁଁ ତୁମକୁ ହାତ ଯୋଡୁଛି, ଏ ଗୋପାଳପୁର କାହାର କିଛି ବି କ୍ଷତି କରନି। ଯଦି ପାରୁଛ ମୋ ମୁହଁରେ ଟିକେ ବିଷ ଦେଇ ଦେଇଯାଅ ପ୍ଲିଜ।
ଆମେ ମୁଁ କାହିଁକି ବିଷ ଦେବି? ଆ ବଜାର କୋଉଠି ବିଷ ମିଳୁଛି ଜାଣିନୁ? ସିଧା ଟଙ୍କା ଦେବୁ, କିଣିକି ଆଣି ପିଇଦେବୁ। ଯଦି ନ ପାରୁଛୁ, ବେକରେ ରସି ଲଗେଇଦେବୁ। ଆଉ ତା ନହେଲେ ସବୁଠୁ ସୁବିଧା ସେ ଟ୍ରେନ୍ ଲାଇନ୍ ସାମ୍ନାକୁ ଚାଲିଯିବୁ, ଚାଲ।
ଦେଖ,
ଶୁଣିବା ପାଇଁ ମୋ ପାଖରେ ଆଦୌ ସମୟ ନାହିଁ। ଶୁଣ, ଯଦି ବଞ୍ଚିବା ପାଇଁ ଚାହୁଁଛୁ, ସବୁଦିନ ଏଇ ଗୋପାଳପୁର ମାଟିରେ ମୁହଁ ବନ୍ଦ କରି ପଡ଼ିକି ରହିବୁ। ଆଉ ଯୋଉଦିନ ଅଧିକାର କି ପରିଚୟ ଖୋଜିବୁ, ମରି। ସିନ୍ଦୁର ପୋଛା ସରିଛି, ଶଙ୍ଖା ଖୋଲିବାର ଆମର ବାକି ଅଛି। ଦେ ଶଙ୍ଖା, ଦେ ଶଙ୍ଖା।